ତ ଆଇଡ଼ିଆଲ୍ ଷ୍ଟୁଡେଣ୍ଟସର ଏସେ ଦେଖିବା। An ideal student is the pride of the school. ଜଣେ ଆଦର୍ଶ ଛାତ୍ର ବିଦ୍ୟାଳୟର ଗର୍ବ। ଦେଖିବା ଦ୍ୱିତୀୟ ନମ୍ବର କ'ଣ ଅଛି। He is the future of the country. ସେ ଦେଶର ଭବିଷ୍ୟତ। ଦେଖିବା ପରବର୍ତ୍ତୀ। He is a boy of principle. ସେ ଜଣେ ନୀତି ପ୍ରଣୟନ ବାଳକ। ଦେଖିବା ପରବର୍ତ୍ତୀ। He behaves well with others. ସେ ଅନ୍ୟମାନଙ୍କ ସହ ଭଲ ବ୍ୟବହାର କରେ। He is good at studies. ସେ ପଢ଼ାରେ ଭଲ କରେ। ଦେଖିବା ପରବର୍ତ୍ତୀ। He is punctual and industrious. ସେ ସମୟାନୁବର୍ତ୍ତୀ ଏବଂ ପରିଶ୍ରମୀ। ଦେଖିବା ପରବର୍ତ୍ତୀ। He pays respect to the teacher. ସେ ଶିକ୍ଷକମାନଙ୍କୁ ସମ୍ମାନ କରେ। ଦେଖିବା ପରବର୍ତ୍ତୀ। He comes to school regularly. ସେ ନିୟମିତ ବିଦ୍ୟାଳୟକୁ ଆସେ। ଦେଖିବା ପରବର୍ତ୍ତୀ। He works hard for better results in the examination. ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ସେ କଠିନ ପରିଶ୍ରମ କରେ। ଦେଖିବା ପରବର୍ତ୍ତୀ। He always tries to keep the name and fame of the school. ସେ ବିଦ୍ୟାଳୟରେ ସୁନାମ ଆଣିବାକୁ ସର୍ବଦା ଚେଷ୍ଟା କରେ। ଦେଖିବା ପରବର୍ତ୍ତୀ। Everybody likes him. ସମସ୍ତେ ତାକୁ ଭଲ ପାଆନ୍ତି। ତ ଆସନ୍ତୁ ଦେଖିବା ଏଇ ଏସେର ୱାର୍ଡ଼ ମିନିଂ କ'ଣ ଅଛି। ଆଇଡ଼ିଆଲ ଆଦର୍ଶ, ଷ୍ଟୁଡେଣ୍ଟ ଛାତ୍ର, ପ୍ରାଇଡ଼୍ ଗର୍ବ, ସ୍କୁଲ ବିଦ୍ୟାଳୟ, ଫ୍ୟୁଚର ଭବିଷ୍ୟତ, କଣ୍ଟ୍ରି ଦେଶ, ପ୍ରିନ୍ସିପଲ୍ ନୀତି, ବିହେଭ୍ ବ୍ୟବହାର ପ୍ରଦର୍ଶନ କରିବା, ପଞ୍ଚୁଆଲ ସମୟାନୁବର୍ତ୍ତୀ, ଇଣ୍ଡଷ୍ଟ୍ରିୟସ୍ ପରିଶ୍ରମ, ରେସ୍ପେକ୍ଟ ସମ୍ମାନ, ରେଗୁଲାରଲି ନିୟମିତ ଭାବେ, ୱାର୍କ କାର୍ଯ୍ୟ କରିବା, ଏକ୍ଜାମିନେସନ୍ ପରୀକ୍ଷା, ଅଲୱେଜ୍ ସବୁବେଳେ, ଟ୍ରାଏ ଚେଷ୍ଟା। ଇଏ ଥିଲା ଆପଣମାନଙ୍କ ପାଇଁ short note essay for class 8, 7th, 6th, 5th.